ସାମନାକୁ ଆସିଲା ପୂର୍ବ ସରକାରର ଉପକୂଳ ସୁରକ୍ଷା ଚିନ୍ତା। ନବୀନଙ୍କ 24 ବର୍ଷର ସ୍ଥିର ଶାସନ ପରେ ବି ମୁକୁଳା ପଡ଼ିଛି ଉପକୂଳ। ଉପକୂଳ ସୁରକ୍ଷା ଢିଲା, ଚିନ୍ତା କଲାନି ପୂର୍ବ ବିଜେଡି ସରକାର। ପୁରୀ ଜିଲ୍ଲାରେ 4 ସାମୁଦ୍ରିକ ଥାନାରେ ଖାଲି ପଡ଼ିଛି 118 ମଞ୍ଜୁରୀ ପଦବୀ। ଏବେ ବିଜେପି ସରକାର ଉପରେ ଆଶା। ପୁରୀ ଜିଲ୍ଲାର 200 କିଲୋମିଟର ପରିବ୍ୟାପ୍ତ ସମୁଦ୍ର କୂଳର ସୁରକ୍ଷା ସଠିକ୍ ଢଙ୍ଗରେ ହୋଇପାରୁଛି ତ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ ସାମୁଦ୍ରିକ ଥାନା ଗୁଡ଼ିକରେ ନାହାନ୍ତି ଆବଶ୍ୟକ କର୍ମଚାରୀ। ସମୁଦ୍ର କୂଳର ସୁରକ୍ଷା ପାଇଁ ଗଠନ ହୋଇଛି 4ଟି ସାମୁଦ୍ରିକ ଥାନା: ପେଣ୍ଠକଟା, ଚନ୍ଦ୍ରଭାଗା, ଅସ୍ତରଙ୍ଗ, ଅରଖକୁଦ। ଏହି 4 ଥାନାରେ ମଞ୍ଜୁର ହୋଇଛି 217 ପଦବୀ। ବିଡ଼ମ୍ବନାର ବିଷୟ ହେଲା, ଏସବୁ ଥାନାରେ ଏବେ ବି ଖାଲି ପଡ଼ିଛି 118 ପଦବୀ। ଗୋଟିଏ ପଟେ ଅନୁପ୍ରବେଶକାରୀ ଚିନ୍ତା, ଅନ୍ୟପଟରେ ଡଲଫିନ୍ ଓ ଅଲିଭ ରିଡେଲଙ୍କ ସୁରକ୍ଷା ଦାୟିତ୍ୱ। ପୁଣି ବେଆଇନ ଟ୍ରଲର ଓ ବୋଟ୍ ଉପରେ ଲାଗିପାରୁନି ରୋକ। ଅଭିଯୋଗ, ପୁରୀର ସମୁଦ୍ରକୂଳ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ମଞ୍ଜୁର ପଦବୀ ପୂରଣ ନ କରିପାରିବା ତତ୍କାଳୀନ ସରକାରର ଅପାରଗତା।
ଆମର ସାମୁଦ୍ରିକ ଥାନା 4ଟି ଥାନା, ସେଥିରେ 54% ଷ୍ଟାଫ୍ ଏବେ ବି ଖାଲି ଅଛନ୍ତି। ଏବେ ବି ଯିବେ, ଷ୍ଟାଫ୍ ନାହାନ୍ତି ସେଠି, ତାଙ୍କର ଗାଡ଼ି ଭେହିକିଲ୍ ନାହିଁ, ତାଙ୍କୁ ବୋଟ୍ ବି ସୁବିଧା ଠିକ୍ ଦିଆଯାଉନାହିଁ। ଉପକୂଳବର୍ତ୍ତୀ ବହୁତ ବଡ଼ ବେଲ୍ଟ ଏଇଟା, 4ଟା ଥାନା ଯେହେତୁ ତାଙ୍କର ଷ୍ଟାଫ୍ ଯଦି ଠିକ୍ରେ ନ ରହିବେ ସେ କାମ କେମିତି କରିବେ? ଓଡ଼ିଶାର ବିଜେପି ସରକାର ଟିକେ ଧ୍ୟାନ ଦିଅନ୍ତୁ, କାରଣ 24 ବର୍ଷ ସରକାର କିଛି କଲେ ନାହିଁ। ଏମାନେ ଟିକେ ଧ୍ୟାନ ଦେଲେ ଅନୁପ୍ରବେଶକାରୀକୁ ସଚେତନ ହେବ ଆଉ ଆମେ ସୁରକ୍ଷିତ ରହିବା।
ଅସଜଡ଼ା ଭିତ୍ତିଭୂମି ବି ବଢ଼ାଉଛି ଚିନ୍ତା। ସାଗର କବଚ ସମରାଭ୍ୟାସ କରୁଛନ୍ତି। ସାଗର ମିତ୍ର ଓ ଗୁଇନ୍ଦା ସହାୟତାରେ ସଜାଗ ଥିବା ଦର୍ଶାଇ ଆସୁଛି ସାମୁଦ୍ରିକ ପୋଲିସ। କିନ୍ତୁ କେଉଁଠି ଅନୁମତି ନଥାଇ ଜଳକ୍ରୀଡ଼ା ବୋଟ୍ ଚାଲୁଛି ତ ଆଉ କେଉଁଠି ବେଆଇନ ଭାବେ ଟ୍ରଲର ଚାଲୁଛି। ଅନୁପ୍ରବେଶ ରୋକିବାକୁ ପୋଲିସ ପାଖରେ ଦ୍ରୁତଗାମୀ ବୋଟ୍ ନାହିଁ, ଅନୁଭୂତି ସମ୍ପନ୍ନ କର୍ମଚାରୀ ବା ଅଧିକାରୀ ବି ନାହାନ୍ତି। ଉପକୂଳ ସୁରକ୍ଷା ପାଇଁ ଅତ୍ୟାଧୁନିକ ଉପକରଣ ଗୁଡ଼ିକ ବି ଧୀରେ ଧୀରେ ଅକାମୀ ହେଉଛି, ଯାହାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ନିକଟରେ ଡିଜି କନଫରେନ୍ସରେ ସ୍ୱତନ୍ତ୍ର ଭାବେ କୁହାହେଲା ଯେ ଓଡ଼ିଶାର ସାମୁଦ୍ରିକ ତଟ କେଉଁଭଳି ମେଳା ଏବଂ ଦୁଃଖ ଏବଂ କ୍ଷୋଭର ବିଷୟ, ତାମାନେ ରାମ ଭରସାରେ ସବୁକିଛି ଚାଲିଛି। ଆପଣ ଯେଉଁ କଥା କହିଲେ ଯେ ଏମାନଙ୍କୁ ସବୁ ପ୍ରକାର ସୁବିଧା ଗତ ସରକାରରେ କାଗଜପତ୍ର ଦିଆଯାଇଥିଲା, ଇରିଡିୟମ୍ ଟେଲିଫୋନ୍ଠୁ ଆରମ୍ଭ କରି ହାଇଟେକ୍ GPS ମଧ୍ୟ ଦିଆଯାଇଥିଲା ଏବଂ ଲାଭ କ'ଣ ହେଲା ନା ସବୁ ମେଲା। ତେଣୁ ଏଇଭଳି ଭାବନ୍ତୁ କେଉଁଭଳି ଭାବେ ଆଗରୁ ସରକାର ଚଲେଇଥିଲେ ଏଇଭଳି ଥାନାକୁ।
ଥାନାରେ ପାରାରେ 60 ଭାଗ ଲୋକ ନାହାନ୍ତି, ତେଣୁକରି ସେ ଯେଉଁ ଥାନା ତାଙ୍କ ପାଇଁ ସମସ୍ତ ଉପକରଣ ଜିନିଷ ବି ତାଙ୍କୁ ଯୋଗାଇ ଯାଉନାହିଁ। ଜଳପଥରେ ଯାହା ଆବଶ୍ୟକତା ଅଛି ତାକୁ ତ ଯୋଗାଇ ଯାଉନାହିଁ, ଆଉ ତେଣୁକରି ସେ ଥାନା ଚାଲିବ କେମିତି? ଖାଲି ସେମାନେ ବସିଛନ୍ତି, ସେ ଫଳପ୍ରଦ ସେ କାର୍ଯ୍ୟ ହେଉନାହିଁ। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି କରିବା ଯେ ସେଗୁଡ଼ାକ ଉପଯୁକ୍ତ ଲୋକ ପୂରଣ କରାଯାଉ ଏବଂ ସାମୁଦ୍ରିକ ଥାନା ପାଇଁ ଯାହା ଯାହା ସବୁ ଆନୁଷଙ୍ଗିକ କାର୍ଯ୍ୟ ଆବଶ୍ୟକତା ରହିଛି ତା ଦେହ ପାଇଁ ସେଥିପାଇଁ ସେଗୁଡ଼ାକ ଯୋଗାଇ ଦେଇଦିଅନ୍ତୁ।
ମଞ୍ଜୁର ପଦବୀ ପୂରଣ ନ ହେବା କାରଣରୁ ସମୁଦ୍ର କୂଳର ସୁରକ୍ଷା ଏବେ ମେରାଇନ୍ ଥାନା ପାଇଁ ଚ୍ୟାଲେଞ୍ଜ ହୋଇଛି। ତେବେ ନୂଆ ସରକାର ଏହା ଉପରେ ଗୁରୁତ୍ୱ ଦେଇ ପଦକ୍ଷେପ ନେବେ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।